DCP doctor Umashankar Das IPS ମହୋଦୟ, ସିଏ ଅଛନ୍ତି ଏ କେସ୍ରେ ପାର୍ଟି ଏବଂ ସିଏ ହିଁ ନିଜେ ତାଙ୍କ ନିଜର ନାଁ ଅନୁସାରେ ସିଏ ଆଫିଡେଭିଟ୍ଟା ଆସନ୍ତା 9 ତାରିଖ ଭିତରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସବମିଟ୍ କରିବେ। କ'ଣ ପାଇଁ ସେମାନେ ଡେଲିବରେଟଲି, ଇଣ୍ଟେନ୍ସନାଲି କ'ଣ ପାଇଁ ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଆଜି ମାନ୍ୟବର ହାଇକୋର୍ଟ ତାଙ୍କୁ କୋଶ୍ଚିନ୍ କରିଛନ୍ତି। ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ମୃତ୍ୟୁ ମାମଲାଟାକୁ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଜାଣିଛନ୍ତି ଏବଂ ଯେଉଁ ଘଟଣାଟା ଘଟିଲା ରାଜଧାନୀର ଛାତି ଉପରେ ଏବଂ ଯେଉଁ ଦିନ ସେ ଘଟଣାଟି ଘଟିଲା ବା ଏଠି ଓଡ଼ିଶାର କୋଣ ଅନୁକୋଣର ପ୍ରତିଟି ଘରେ ଲୋକମାନେ ଦୁଃଖ ପ୍ରକାଶ କଲେ ଏବଂ ପର ମୁହୂର୍ତ୍ତରେ ତାଙ୍କର ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ କରାଗଲା ନାହିଁ। ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରାଗଲା ନାହିଁ ବୋଲି ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଅନରେବୁଲ ହାଇକୋର୍ଟ 28/2/2022 ତାରିଖ ଦିନ ଡିରେକ୍ସନ ଦେଇଥିଲେ ଡିସିପି ଭୁବନେଶ୍ୱରଙ୍କୁ ୱିଦିନ୍ 3 ୱିକ୍ସ ଭିତରେ ତାଙ୍କର ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେଉଁ ଡିସିପିଙ୍କୁ ଆମେ ମଧ୍ୟ ତାକୁ କରେସ୍ପଣ୍ଡେନ୍ସ କରିଥିଲୁ, କିନ୍ତୁ 21 ଦିନ ବିତି ଯାଇଥିଲେ ମଧ୍ୟ ଡିସିପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଅବମାନନା କରିଛନ୍ତି ବୋଲି ଅନରେବୁଲ ହାଇକୋର୍ଟରେ ପୁଣି ଏକ ମାମଲା ରୁଜୁ କଲୁ, ଯେଉଁ ମାମଲା ଉପରେ ଆଜି ହିୟରିଂ ଥିଲା। ଆଜି ଯେଉଁ ମାନ୍ୟବର କୋର୍ଟ ଆଜି ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଯେଉଁଠି ଡାଇରେକ୍ଟ ସୁଇସାଇଡାଲ ନୋଟ୍ରେ ଲେଖା ହେଇଛି ନାଁଟା ଏବଂ କଗ୍ନିଜେବୁଲ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ଆଶ୍ଚର୍ଯ୍ୟ ପ୍ରକାଶ କଲେ ଯେତେବେଳେ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏବଂ ଟ୍ରାକିଂ ରିପୋର୍ଟରେ ସେମାନେ ପାଇସାରିଥିଲେ ମଧ୍ୟ କ'ଣ ପାଇଁ ସେମାନେ ଡେଲିବରେଟଲି, ଇଣ୍ଟେନ୍ସନାଲି କ'ଣ ପାଇଁ ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଆଜି ମାନ୍ୟବର ହାଇକୋର୍ଟ ତାଙ୍କୁ କୋଶ୍ଚିନ୍ କରିଛନ୍ତି ଏବଂ ଆସନ୍ତା 9 ତାରିଖ ଭିତରେ ସେମାନେ ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ହାଇକୋର୍ଟରେ ସବମିଟ୍ କରିବାକୁ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କ। କାହିଁକିନା ଡିସିପି ଭୁବନେଶ୍ୱର ଏଇଟା ଆକ୍ଚୁଆଲି ଯେତେବେଳେ କଣ୍ଟେମ୍ପ୍ଟ କେସ୍ ହୁଏ ସେତେବେଳେ ଗଭର୍ଣ୍ଣମେଣ୍ଟ ପାର୍ଟି ହୁଏନି, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତେବେଳେ କଣ୍ଟେମ୍ପ୍ଟ କେସ୍ ପ୍ରୋସିଡ଼ିଂ ହୁଏ ସେତେବେଳେ ବାଇ ନେମ୍ରେ ପାର୍ଟି କରାଯାଏ। DCP doctor Umashankar Das IPS ମହୋଦୟ, ସିଏ ଅଛନ୍ତି ଏ କେସ୍ରେ ପାର୍ଟି ଏବଂ ସିଏ ହିଁ ନିଜେ ତାଙ୍କ ନିଜର ନାଁ ଅନୁସାରେ ସିଏ ଆଫିଡେଭିଟ୍ଟା ଆସନ୍ତା 9 ତାରିଖ ଭିତରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସବମିଟ୍ କରିବେ।